ସମ୍ବଲପୁର ଭାଲୁପାଲିରେ ଭୟଙ୍କର ଦୁର୍ଘଟଣା। ହୋଟେଲ ଭିତରକୁ ପଶିଗଲା ଇଟା ବୋଝେଇ ଟ୍ରାକ୍ଟର। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ। ଏପଟେ ଗଞ୍ଜାମ ପାତ୍ରପୁରରେ ଦୁର୍ଘଟଣା ନେଲା ଦୁଇ ଜଣଙ୍କ ଜୀବନ। ଦିଗପହଣ୍ଡିରେ କାର ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ଗୁରୁତର। ବାପା ଓ ପଡ଼ୋଶୀଙ୍କୁ ହାଣି ପକାଇଲା ଯୁବକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କୁଶପଦା ଗାଁରେ ଚାଞ୍ଚଲ୍ୟ। ପ୍ରଥମେ ପଡ଼ୋଶୀକୁ କୁରାଢ଼ୀରେ ହାଣିବା ପରେ ବାପାଙ୍କୁ ନିର୍ମମ ହତ୍ୟା। ସେପଟେ ପାଟଣାଗଡ଼ରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ଜନଗଣନା ପାଇଁ ପ୍ରସ୍ତୁତି ଜୋରଦାର। ଚଳିତ ବର୍ଷ ଏପ୍ରିଲରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ। ଘର ଓ ଆସବାବପତ୍ରର କରାଯିବ ମାର୍କିଂ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ହେବ ଜନଗଣନା। 90% କାମ ଅନଲାଇନରେ କରିବାକୁ ଲକ୍ଷ୍ୟ। ନେଟୱାର୍କ ନଥିବା ଅଞ୍ଚଳ, ଅନୁପ୍ରବେଶକାରୀ ଏବଂ ଲୋକଙ୍କ ଏକାଧିକ ଠିକଣା ସଠିକ୍ ଗଣନା ପାଇଁ ବଡ଼ ଆହ୍ୱାନ। ଆଉ ମାସକ ପରେ ପୁରୀ ବାସିନ୍ଦା ହେବେ ମହାନଗର ବାସିନ୍ଦା। ସଦର ବ୍ଲକର 8ଟି ଏବଂ ବ୍ରହ୍ମଗିରି ବ୍ଲକର ଗୋଟିଏ ପଞ୍ଚାୟତର 74ଟି ରାଜସ୍ୱ ଗାଁ ହେବ ସାମିଲ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। କିଛି ଗାଁକୁ ଅଣଦେଖା କରାଯାଉଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୁଇଟି ଗାଁରେ ମଇଁଷି ମଡ଼କ। 15 ଦିନ ଭିତରେ ଅଜଣା ରୋଗରେ ଗଲାଣି 60ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ଜୀବନ। ଧାନ ବିଲ, ନଦୀ, ଜୋର ଆଦିରେ ଏଣେତେଣେ ପଡ଼ିଛି ମୃତଦେହ। ଚିନ୍ତାରେ କ୍ଷତିଗ୍ରସ୍ତ ମଇଁଷି ପାଳକ। ପଶୁ ଡାକ୍ତର ଗାଁରେ ପହଞ୍ଚି କରୁଛନ୍ତି ତଦନ୍ତ। ସରକାରୀ ସାହାଯ୍ୟ ପାଇବାକୁ ଚାଷୀଙ୍କ ଦାବି। କାଲିଠାରୁ ସ୍ୱାଭାବିକ ହେବ ଧାନ ଉଠାଣ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ରାଇସ୍ ମିଲର ସଂଘ। 15 ଦିନ ଭିତରେ ଦାବି ପୂରଣ ନ କଲେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। 7 ଦିନ ଭିତରେ ବକେୟା ଟଙ୍କା ପାଇବା ନେଇ ଆଶାବାଦୀ ମିଲର। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ପରେ ସ୍କୁଲ ବନ୍ଦ। ଦିଲ୍ଲୀ ଟିମ୍ ସହ ଆଲୋଚନା ପରେ 14 ତାରିଖ ଯାଏ ଛୁଟି ଘୋଷଣା। ଛାତ୍ରଛାତ୍ରୀଙ୍କୁ ଘରକୁ ନେଇଯିବାକୁ ଅଭିଭାବକଙ୍କୁ ପରାମର୍ଶ। ଜଣ୍ଡିସ୍ ବ୍ୟାପିବା କାରଣର ସମୀକ୍ଷା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ ପରେ ଜୋର ଧରିଛି ଚେକିଂ। ବାଲେଶ୍ୱରରେ ପୁଲିସ ଗାଡ଼ିର ନାହିଁ ବୀମା କି ପ୍ରଦୂଷଣ ସାର୍ଟିଫିକେଟ୍। ଉଠିଲା ପ୍ରଶ୍ନ, ପୁଲିସ ପାଇଁ କ'ଣ ରହିଛି ଅଲଗା ନିୟମ? ସେପଟେ ମୟୂରଭଞ୍ଜରେ ଶୀତ ହେଲେ ବାହାରେ ନିଆଁ ପୁଆ ଉପରେ ଲାଗିଲା କଟକଣା। ମାତିଛନ୍ତି ହାତୀପଲ, ଖାଇଦେଲେ 40 ବସ୍ତା ଧାନ। ଗଞ୍ଜାମ ପୂଜାଗଡ଼ ବନାଞ୍ଚଳ କୁଲାଡ଼ ବିଟ୍ ଅଧୀନ ଖପରା ଗାଁରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। ବାଡ଼ିରେ ପଶି କଦଳୀ ଖାଇଲେ, ଚାଷୀର ପରିଶ୍ରମକୁ ଦଳି ମକଚି ନଷ୍ଟ କଲେ। ଜିଦ୍ରେ ଅଟଳ ଡାକ୍ତର, ମାନିଲେନି ସରକାରଙ୍କ ଏସ୍ମା। ଆଜି ବି କଲେ 2 ଘଣ୍ଟିଆ ଓପିଡି ବନ୍ଦ। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ହନ୍ତସନ୍ତ ହେଲେ ରୋଗୀ। କଟକଣା ଲଗାଇ ଚୁପ୍ ବସି ପଡ଼ିଛନ୍ତି ସରକାର। ଉଠିଲା ପ୍ରଶ୍ନ, ସରକାର ଓ ଓମ୍ସା କଳିରେ କାହିଁକି ପେଶି ହେବେ ସାଧାରଣ ଲୋକେ?